ଦେଇକି ସଜନା ଶାଗ ଭଜା। ପ୍ରଥମେ ଆମେ କଡ଼େଇରେ ନଡ଼ିଆ କୋରା ହେଇଥିବା ନଡ଼ିଆ ପକାଇବା, କିଛି ଲୁଣ ଆଉ ଚିନି ଦେଇକି ତାକୁ ଆମେ ପ୍ରଥମେ ଘାଣ୍ଟିବା। ଟିକେ ସାମାନ୍ୟ ପାଣି ଦେବା। ତାପରେ ଟିକେ ଅବସ୍ଥା ଆସିଲେ ଶାଗଟାକୁ ପକାଇ ଦେଇକି ଭଲସେ ଭାଜିବା। ଭଲସେ ଭାଜିଗଲା ପରେ ଆମେ ତାକୁ ଅନ୍ୟ ଗୋଟେ ପାତ୍ରକୁ କାଢ଼ିଦେବା। ପୁରା ତ ଭାଜିବାନି, ଜଷ୍ଟ ଟିକେ ହେଇଗଲା, ଠିକ୍ ସିଝିଲା ଭଳିଆ ହେବ, ହେଇଯିବ। ତାପରେ ଆମେ ରସୁଣକୁ ଛେଚିଦେବା। ଛେଚିଦେବା। ତାପରେ କଡ଼େଇରେ କିଛି ତେଲ ପକାଇବା। ଆମେ ସୋରିଷ ତେଲ ୟୁଜ୍ କରୁଛୁ। କିଛି କଞ୍ଚା ଲଙ୍କା, ତାପରେ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ଆମେ ଛେଚିଥିବା ରସୁଣକୁ ପକାଇଦେବା। ଆଉ ତା'ର ଫ୍ଲେଭରଟା ନ ବାହାର କରିକି ତାକୁ ସଦାବେଳେ ଆମେ ଯାହାକୁ ଆମେ କାଢ଼ି ଦେଇଛନ୍ତି, ପକାଇଦେଇକି ଆମେ ଘାଣ୍ଟିଦେବା, ଯାହାଫଳରେ ଆମେ ଯେଉଁ ବାସ୍ନାଟା ତା'ର ଭିତରେ ରହିଯାଏ ଆଉ ଶାଗର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଆମର ଏବେ ପ୍ରସ୍ତୁତ ହେଇଯାଇଛି ନଡ଼ିଆ ସଜନା ଶାଗ ଭଜା। ସଜନା ଶାଗରେ ନଡ଼ିଆ ଶାଗ ପକାଇବେ, ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗେ। ପ୍ରସ୍ତୁତ ହେଇଯାଇଛି ଆମର ନଡ଼ିଆ ଶାଗ ଭଜା।